ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବା, ଖୁସିରେ ଥିବା। ସो ସାଙ୍ଗମାନେ, ବହୁତ ଦିନ ପରେ ବ୍ଲଗ୍ ଆସୁଛି, ତ ବ୍ଲଗ୍ରେ ଆପଣମାନଙ୍କ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି, ଟାଇମ୍ ଆସିକି ହେଲାଣି 7:30 ପାଖାପାଖି। ଆଉ ଯେହେତୁ ଆଜି ଆମ ହଷ୍ଟେଲର ମାନେ ମୋ ସାଙ୍ଗଟା ଯିଏ ପବିତ୍ର ଯିଏ ରୁହେ, ତ ତା ଆଜି ଯେହେତୁ ବାର୍ଥଡେ ଅଛି, ତ ତାର ସେଥିପାଇଁ କେକ୍ ଫେକ୍ ସବୁ ଅଣା ହେଇଛି, କଟା ହେବ। ତ ତଳେ ବି ସିଏ ଆମ ହଷ୍ଟେଲ ପିଲାଙ୍କୁ ଆଜି ଭୋଜି ଦେଉଛି, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ ଆମେ ଟିକେ ତା କେକ୍ଟା ଟିକେ କଟାକଟି କରିଦେବା। ଆଉ ଚୁଟି ଫୁଟି ସବୁ ବଢ଼ିଯାଇଛି, ତ କଟା ହେଇନି। ତ ଯେହେତୁ ନ୍ୟୁ ଇୟର୍ ଆସୁଛି, ଘରକୁ ଯିବା। ଏଠି ଭୁବନେଶ୍ୱରରେ ମାନେ ଆପଣ ଦେଖନ୍ତୁ, ଦାଢ଼ି କେଉଁଠି ଏତେ ମୋର ଉଠିଛି କହିଲେ ଆପଣମାନେ, ଏତିକି ଦାଢ଼ି କି ସେ ନିଜେ 60 ଟଙ୍କା 70 ଟଙ୍କା ନେଇଯିବା କାଟିବା ପାଇଁ। ଆଉ ଚୁଟି ବି, ହଁ, ଚୁଟି ଅବଶ୍ୟଟା ବଢ଼ିଯାଇଛି। ତ ସେଥିପାଇଁ ମୁଁ ଭାବିଛି ଚୁଟି ଦାଢ଼ି ଦୁଇଟା ଗାଁରେ ଗଲେ ଏକାଥର 30 ତାରିଖ ଦିନ ମୁଁ ଗାଁକୁ ଯିବି, ଏକାଥର 30 ତାରିଖ ଦିନ ଗଲେ ଗାଁରେ କାଟିବି। ତ ସେଥିପାଇଁ ଚୁଟି ଦାଢ଼ି କିଛି କଟାକଟି ହେଇନି। ଆଉ ପବିତ୍ର କୁଆଡ଼େ ଯାଇଛି ବୋଧେ, ଆସିନି। ଆଉ ସାହିଲ ଫାଇଲ ତା କେକ୍ ଫେକ୍ ସବୁ ଘିନି ଆସିଛନ୍ତି। ତଳେ ଭାଇମାନେ କେକ୍ ମାନେ ସବୁ ମାନେ ଯେଉଁ ଭୋଜି ହେବ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ ମୁଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୁଁ ନା ଏଇ ବ୍ଲଗ୍ଟା ମୋର ନିହାତି କରିବା ଦରକାର ଅଛି। ତ ଆଜି ପଠାରୁ ସବୁଦିନ ବ୍ଲଗ୍ ଆସିବ। ତ ଯେଉଁ ବ୍ଲଗ୍ ସବୁ ଆସିନି, ତ ତାକୁ ଧରିବେନି। ତ ଆଜିଠୁ ରେଗୁଲାର ବ୍ଲଗ୍ ଆସିବ, ଟ୍ରାଏ କରିବି ସବୁଦିନ ରେଗୁଲାର ବ୍ଲଗ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି, କେମିତି କ'ଣ ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କୁ ପୁରା ଦେଖେଇ, ବାସ୍ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମର ଭୋଜି ପାଇଁ ଏଇଠି ଚିକେନଟା ଧୁଆ ଚାଲିଛି। ଆଉ ଚିକେନଟା ଧୋଉଛନ୍ତି, ମୁହଁଟା ସିନା ଦେଖନ୍ତୁ, ନାଁଟା ଆପଣମାନେ ଦେଖିପାରୁଥିବେ ପଛରେ ପୁରା ବଡ଼ ବଡ଼ ଅକ୍ଷର କ'ଣ ଲେଖା ହେଇଛି ନାଁଟା। ଆଉ 45 ନମ୍ବର ଜର୍ସି ପକେଇ ଦେଇଛନ୍ତି ରୋହିତ ଶର୍ମାର। ରୋହିତ ଶର୍ମା କାଳେ ଏଇଠି ଚିକେନ ଧୋଉଛି ଆସି। ମୁଁ ଜାଣିପାରୁନି କିଛି। ରୋହିତ ଶର୍ମା ଜର୍ସି ନମ୍ବର 45, ସେ ଚିକେନ ଧୋଉଛି। ମୁଁ କ'ଣ କହିବି ରୋହିତ ଶର୍ମା ବାବୁ? ହଁ, ତମେ କ'ଣ ଭିଡ଼ିଓରେ କ'ଣ ତମେ ଆସିନ ନା କ'ଣ ଲାଜ କରୁଛ? ମୁହଁ ଦେଖେଇ ଦେ, ନୂଆ ଲୋକ ନା କ'ଣ? ଆଉ ଏଇଠି ତାର ରହିଲା ସାହିଲ। ଆଉ ପବିତ୍ର କୁହା ହେଲା?
ଅପେକ୍ଷାରେ ଅଛି।
ଆଉ ଏଠି ଆମର ମେନ୍ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ଏଇଠି ଅଛନ୍ତି। ସିଏ ଏଇନା ଯିବେ ଷ୍ଟେଜ ଉପରକୁ। କୁଆଡ଼େ ମାନେ? କୁଆଡ଼େ ମାନେ ତମେ ମୋବାଇଲଟା ତମେ କ'ଣ ଭିଡ଼ିଓରେ ଆସିନ ନା କ'ଣ ଦେଖିନାହାନ୍ତି? ଲାଇଟ୍ ବନ୍ଦ ହେଇବ। ଆରେ ତମ ମୋବାଇଲଟା ପୁରା ମୁହଁ ପଡୁଛି ନା, ପୁରା କ୍ଲିୟର ସେ ଭିଜିବୁଲ ହଉଛି ହେଲା, ପୁରା କ୍ଲିୟର ସେ। ଆସ ଯିବା, ଆସ। କୁଆଡ଼େ ମାନେ ଏଇ ଯୋଉ ରୋହିତ ଶର୍ମା, ଯୋଉ ରୋହିତ ଶର୍ମା ନା ତମେ କୁହ, ରୋହିତ ଶର୍ମା ଜର୍ସି ନମ୍ବର 45, ଯୋଉ 45 ନମ୍ବର ଜର୍ସି ପିନ୍ଧି ଚିକେନ ଦଉଛନ୍ତି, ଏଇଟା ଠିକ କି? ତ ରୋହିତ ଶର୍ମା ଜୀବନ ଠିକ। ମାନେ ମୁଁ ବି ରୋହିତ ଶର୍ମାର ଗୋଟେ ବଡ଼ ଫ୍ୟାନ୍। ତା ନମ୍ବର ମୁଁ ଜର୍ସି ନମ୍ବର 45 ଗଞ୍ଜି ରଖିଛି, କିନ୍ତୁ ମୁଁ ପିନ୍ଧିକି ତ କିଛି କରେନି। ତ ଚିକେନ ଦଉଛ, ରୋହିତ ଶର୍ମା ଜୀବନ ଠିକ।
ଅଧିକ ଭଲ ପାଏ ତ ସେଥିପାଇଁ ଶୋଇଲେ, ବସିଲେ, ଖାଇଲେ, ପିଇଲେ ରୋହିତ ଶର୍ମା।
ଆଉ ଏଇଠି ଦେଖିପାରୁଥିବେ ଆମ ଚିକେନ ଫିକେନ ପୁରା ଧୁଆ ହେଇକି ସବୁ ରେଡି ହେଇଗଲାଣି। କେକ୍ଟା
କେକ୍ ନାହିଁ ନାହିଁ।
ଚାଲ ଟିକେ ଦେଖିଦେବା କେକ୍ଟା। ଆଉ ଏଇଠି ଆମର ପ୍ରତୀକ ଭାଇ ତାଙ୍କର, ପ୍ରତୀକ ଭାଇ, ପ୍ରତୀକ ତାଙ୍କର ଏଇଠି ପୁରା ଅଲଗା ଦୁନିଆରେ ଅଛନ୍ତି। ଆଉ ଏଇଠି ଆମ କେକ୍ଟା ଅଛି, ସେଇଟା କଟା ହେଲା ବେଳକୁ ଦେଖିବା। ତ ଏଇଭଳିଆ କିଛି ଅଛି ଆଜିର ମାହୋଲଟା। ତ ଚାଲନ୍ତୁ, ଚୁଟି ଫୁଟି ପୁରା ଅଡ଼ୁଆ ଭଳିଆ ପାଗଳା ମାଗଳା ଭଳିଆ ଦେଖାଯାଉଛି, ତାକୁ ଇଗ୍ନୋର କରିବେ, ଭିଡ଼ିଓ କଣ୍ଟିନ୍ୟୁ କରିବା, ଚାଲ।
ପିଏସ୍ ମିଳିଯିବ।
ତ ସାଙ୍ଗମାନେ, ଆମର ଏଇଠି ଦେଖିପାରୁଥିବେ ମସଲା ପୁରା କଷା ହେବା ରେଡ଼ି ହେଇଗଲାଣି। ଆଉ ପିଆଜ କାଟିଲା ବେଳେ ଭିଡ଼ିଓ ଟିକେ କରିପାରିଲିନି, କାରଣ ମୋର ଏକୁଟିଆ କଟାକଟି ଟିକେ କରୁଥିଲି। ଆଉ ଭାଇ ତାଙ୍କର ଏଇଠି ରୋଷେଇବାସ ପୁରା ଆରମ୍ଭ କରିସାରିଲେଣି। ତ ଏବେ ଟିକେ ଚିକେନଟା ପକେଇଦେବା। ଆଉ
मेरे पास कोई ऑप्शन नहीं है, सिर्फ यही घर है मेरे पास। अब मुझे कुछ भी करके इसे बचाना होगा।
प्लीज रोना बंद करो, नहीं तो लोगों को ऐसा लगेगा कि मैं तुम्हें परेशान कर रहा हूँ। मेरी बात सुनो प्लीज, नहीं तो कोई बात सुन लेगा।
सुनो, अगर तुम मेरी मदद करोगे फिर तुम जो कहोगे मैं वही करूंगी, प्लीज।
और मुझे बताओ कि तुम्हारे ऊपर इतना कर्जा कैसे आखिर आया कहाँ से?
वो मेरे एक्स हस्बैंड की वजह से, उसी ने ये सब किया है।
तो ये बात है, तुम्हारे एक्स की वजह से तुम्हारे ऊपर इतना कर्जा हो गया और तुमने इस घर को भी गिरवी रख दिया और अगर तुमने इस महीने के आखिर तक उसको पे नहीं किया
ପଡ଼ିବ ଆଉ।
इसीलिए मुझे पैसों की जरूरत है ताकि मैं अपने
ପଡ଼ିଗଲା ଏଇ ପିସ୍ଟା। ଆଳୁଟା
ଆଉ କାଟିଲନି?
ମୁଁ କାଟି ଦଉଛି ଏଇନାକି। ତ ସାଙ୍ଗମାନେ, ଚିକେନଟା ପଡ଼ିଗଲା। ଏଇନା ଏଠି ଆଳୁ କାଟିଦେବା। ଆଳୁ ସେ କାଟି ନାହାନ୍ତି କି, ଆଳୁଟା ଟିକେ କାଟିଦେବା, କାଟି ଦେଇକି ପକେଇଦେବା, କାରଣ ଆଳୁଟା ବି ସିଝିବ ନା। ଯେହେତୁ ଆମେ ଭାତ ଖାଇବୁନି, ତ ସେଥିପାଇଁ ବେଶୀ ଝୋଳ ରଖିବୁନି, ହାଲକା ଅଳ୍ପ ଟିକେ ରଖିବୁ ଆଉ।
बच्चे, तुम्हें क्या लगता है कि एग्रीमेंट हो जाने से तुम
ଯାଅ ଜୀବନ ରହିବ,
पैसे तो देने ही पड़ेंगे, समझ गए मेरी बात? पैसे तुम चाहते हो कि मैं प्रूफ करके दिखाऊं? बिल्कुल, मुझे प्रूफ करके दिखाओ। तुम लोग मेरे पैसे दिए बिना यहाँ से नहीं जा सकते, समझे? समझ गया। काफी समझदार हो। अगर नहीं समझते तो आज अपनी जिंदगी से हाथ धो बैठते।
ତ ସାଙ୍ଗମାନେ, ଆମର ଏଇଠି ଚିକେନଟା ମାନେ ଆମର କଷା ଚାଲିଛି ଏବେ। ଆଉ ଆମର ଆଜି ରୋଷେଇ କରୁଛନ୍ତି ଆମ ବଡ଼ ଭାଇ। ଯୋଉ ବଡ଼ ଭାଇ, ଟିକେ ଅନେଇ ଦିଅ ପଟେ। ବଡ଼ ଭାଇ ଆଜି ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି। ଆଉ ଏଠି ଆମର ଚିକେନଟା ହେଉଛି। ଆଉ ଏଇଭଳିଆ କିଛି ଆଜିର ମାହୋଲଟା ଅଛି। ଆଉ ଆମର ବାର୍ଥଡେ ବୟ ଯିଏ, ସେ ଏବେ ଯାଇଛନ୍ତି କୁଆଡ଼େ ବାହାରକୁ, ବାର୍ଥଡେ ସେଲିବ୍ରେସନ୍ କରିକି ଆସିବେ। ତାପରେ ଆମେ ହଷ୍ଟେଲରେ ଯେଉଁ ଭାଇ ଆମର କେକ୍ ଆଣିଛନ୍ତି, ତ ଆମେ କେକ୍ କଟାକଟି କରିବୁ, ତାପରେ ଖିଆପିଆ ହବ। ଆଉ ତ ଆଜିର ଭୋଜିଟା ପବିତ୍ର ତରଫରୁ ହେଇଛି। ସେ ଦେଇଛି ଯେହେତୁ ତା ଭୋଜି ତା ଖୁସିରେ ଦେଇଛି। ଆଉ ହଷ୍ଟେଲରେ ଆଜି ଆଣ୍ଟି ମାନେ ଆମର ଖାଲି କ'ଣ ଖାଲି ରୁଟିଟା କରିଦେଇଛନ୍ତି ନା, ଖାଲି ରୁଟି କରିଦେଇଛନ୍ତି। ଯେହେତୁ ଆମେ ଭୋଜି କରିବୁ ବୋଲି ପ୍ଲାନ୍ ଥିଲା, ତ କାହିଁକି ମିଛୁଟା ତରକାରୀ ନଷ୍ଟ ହବ, ତ ସେଥିପାଇଁ ଆମେ ଆଣ୍ଟିରେ ମନା କରିଦେଇଥିଲୁ କି ରୋଷେଇ ମାନେ ତରକାରୀ କିଛି କରିବେନି, କେବଳ ଯାହା ରୁଟି କରିଦେବେ ଆମ ପାଇଁ। ତ ସେମାନେ ଖାଲି ରୁଟି କରିଦେଇକି ହଟକେସରେ ରଖିଦେଇକି ପଳେଇଛନ୍ତି। ଆଉ ଆମର ଚିକେନ୍ ହେଇସାରିଲା ପରେ, ପବିତ୍ର ଆସିଲା ପରେ, ତାର ବାର୍ଥଡେ ସେଲିବ୍ରେସନ୍ ହେଇସାରିଲା ପରେ ଖିଆପିଆ ହବ। ତ ଏଇଭଳିଆ କିଛି ଅଛି ଯେ ମାନେ ଆଜିର ମାହୋଲ ଟିକେ ଆପଣ ଦେଖିଦିଅନ୍ତୁ ଟିକେ ଚିକେନଟା। ଏଇଟା ହେଉଛି ଆଜିର ଆମର ଚିକେନ ଚାଲିଛି। ଆଉ ଏ 10 ଜଣ, କେତେ 10 ଜଣ ଖାଇବେ? 10 ଜଣ ପାଇଁ ଚିକେନ ହେଇଛି। ଆଉ 2 ଜଣ ଆମର, 2 ଜଣ ବଡ଼ ଭାଇ ଯିଏ, ସେ ତାଙ୍କର ଟିକେ ମାନେ ସାଧା ବାକି, ତ ସେମାନେ ସାଧା ଖାଇବେ, ତାଙ୍କ ପାଇଁ କ'ଣ କୋବି ଚିଲି ହେରିକା ଆଣିବେ। ଆଉ ଆମେ 10 ଜଣ ବାକି ରେଷ୍ଟ ଆମେ ଆଇଁଷ ଖାଇବୁ, ସେଥିପାଇଁ ଆମ ପାଇଁ ଚିକେନ। ତ ଏଇଭଳିଆ କିଛି ଆଉ। ବଢ଼ିଆ ସ୍ମେଲ୍ ହେଉଛି। ମାନେ ଏଇଠି କେତେ ଥର ଚିକେନ ଖାଇଲେଣି, ମାନେ ଏଇଠି ତଥାପି ବହୁତ ଥର ଚିକେନ ଖାଇଲେଣି। ଏଇନା ନୂଆ ବର୍ଷ ହେଲା ଚାଲିବ, ଆଉ ନୂଆ ବର୍ଷ ପର୍ଯ୍ୟନ୍ତ ଏଇନା ଚାଲିବ। ନୂଆ ବର୍ଷ ପର୍ଯ୍ୟନ୍ତ ଭୋଜି ଭାତ ଆଉ ନୂଆ ବର୍ଷ ପରେ ପରେ ଟିକେ ବନ୍ଦ ହବ, କିନ୍ତୁ ପିଲା ଏଇନା ନୂଆ ବର୍ଷ ପର୍ଯ୍ୟନ୍ତ ପୁରା ମାନେ କେତେବେଳେ କହିହବନି କେତେବେଳେ ଭୋଜି ହବ କ'ଣ ନାହିଁ, କିଛି କହିହବନି, ସେମିତି କିଛି ପର୍ଟିକୁଲାର କହିହବନି। ଆଉ ଭାଇ ତ ଆମର ଯିବେନି ତ, ଯିବନି ଘରକୁ ନୂଆ ବର୍ଷରେ? ନୂଆ ବର୍ଷ ପରେ ଯିବ ନା କ'ଣ? ଆଉ ତାଙ୍କର ଯେହେତୁ ନୂଆ ବର୍ଷ ପରେ ଯିବାର ପ୍ଲାନ୍ ଅଛି, ସିଏ ସେନେ ନୂଆ ବର୍ଷ ଯିବେନି। ଆଉ ଆମର ନୂଆ ବର୍ଷ ପରେ ଯିବାର ପ୍ଲାନ୍ ନାହିଁ, ସେଥିପାଇଁ ଆମେ ନୂଆ ବର୍ଷରେ ପଳେଇବୁ। 30 ତାରିଖ ଦିନ ଘରକୁ ଯିବୁ, ସେ ଆସିବୁ କ'ଣ 2-4 ଦିନ ରହିକି ଆସିବୁ। ଆଉ ଏଇଟା ଫୁଟାଟା କି ନା ହଉ, ଏଟା ପୋଛା ହବ ତ ଏଟା ଏଇ ଡଙ୍କିଟା ଉଠେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିକେନଟା ପୁରା 80% ହେଇଗଲାଣି। ଧଣିଆ ପତ୍ର ଫଣିଆ ପତ୍ର ସବୁ ପଡ଼ିଗଲା। ଏଇନାକା ଆଉ ଜମା 5-10 ମିନିଟ୍ ତାକୁ ଖାଲି କଷା, ମାନେ ଟିକେ ଖାଲି ଛାଡ଼ିଦେବୁ ଫୁଟିବା ପାଇଁ। ଫୁଟିଗଲା ପରେ ଆମର ଚିକେନ ପୁରା ହେଇକି ରେଡ଼ି ହେଇଯିବ। ତାପରେ ଯିବା, ଖିଆପିଆ କରିବା। ଖିଆପିଆ କ'ଣ କରିବା? ପବିତ୍ର ଯିଏ ମାନେ ବାର୍ଥଡେ ବୟ ଯେ, ସିଏ ପର୍ଯ୍ୟନ୍ତ ହଷ୍ଟେଲରେ ତାର ଦେଖା ଦର୍ଶନ ନାହିଁ, କୁଆଡ଼େ ଯାଇଛି କେଜାଣି, କାହିଁ ଆସିନି। ସିଏ ଆସିଲେ ତା କେକ୍ଟା କଟାକଟି ସରିଲା ପରେ ଖିଆପିଆ ଆରମ୍ଭ ହବ। ଆଉ ଆମର ଚିକେନ ତ ଆପଣ ଦେଖିଲେ ପୁରା ହେଇଗଲାଣି, ଅଲମୋଷ୍ଟ 80-90% ହେଇଗଲାଣି। ହଁ, ଚିକେନ ଆମର ହେଇଗଲାଣି। ବାର୍ଥଡେ ବୟ କୁଆଡ଼େ ଗଲେ? ଫୋନ୍ କର, ଜଲ୍ଦି ଟିକେ ଆସିବେ। ତମେ ତ ମ୍ୟାନେଜର, ପରିଚାଳକ, ମାନେ କଲେଜରେ ଥିଲ, ଏଠି ହଷ୍ଟେଲରେ ବି ତମେ ପରିଚାଳକ।
ବାସ୍, ଟିକେ ବୁଝନ୍ତୁ, ଫୋନ୍ କରନ୍ତୁ, କୁଆଡ଼େ ଗଲେ କ'ଣ ନାହିଁ, କେତେବେଳେ ଆସିବେ ହେଲା। ତ ଏଇଭଳିଆ କିଛି ସଂସ୍ଥା ଆମର ଚାଲିଛି। ଆଉ ତ ଆମର ଏଇଠି ରୋଷେଇ ସରିଗଲା, ଆଉ ଏବେ ପୁରା ବଣ୍ଟା ବଣ୍ଟିରେ ପୁରା ବ୍ୟସ୍ତ। ଆଉ ଇଏ ସାର୍ ଆମର ଖଣ୍ଡେ ନେଇକି ଟେଷ୍ଟ କରୁଛନ୍ତି କେମିତି ହେଇଛି ଚିକେନଟା। ଆଉ ଏଇଠି ଆମର ସବୁ ବଣ୍ଟା ବଣ୍ଟି ଚାଲିଛି। 10ଟା ଭାଗ ହେଉଛି ଆମର ନା, 10 ଜଣଙ୍କର। 10 ଜଣ ଆମେ ନନଭେଜ ପାର୍ଟି, 2 ଜଣ ସାଧା। ସେ 2 ଜଣଙ୍କର କ'ଣ, ସେମାନଙ୍କର ଚିଲି କୋବି ଅନଲାଇନରୁ ମଗାଇଦେଲେ, ତାଙ୍କର ଖାଇଲେ। ଆଉ ଆମର ଏଇଠି ଭାଗ ଚାଲିଛି। ପପେଇ, କ'ଣ କହିବ? ପବିତ୍ର ଆଜି ବାର୍ଥଡେ, ସିଏ ବାର୍ଥଡେ ବୟ କିନ୍ତୁ ଦେଖା ଦର୍ଶନ ନାହାନ୍ତି। ମାନେ ଖାଇ ପିଇକି ତା କେକ୍ କାଟିବା ନା କେକ୍ କାଟିକି ଖାଇବା ନା କ'ଣ କରିବା?
ଖାଇ ପିଇକି ଆମେ ଆସିଲେ 11ଟା କେକ୍ କଟା।
ଆଚ୍ଛା, ତାହେଲେ ଏମିତିଆ ସବୁ ପ୍ଲାନ୍ ଅଛି ତାହେଲେ।
ମାନେ ଆଜି ଆମେ ଏଇ ଚାରି ଜଣ ଖାଲି।
ଓହୋ।
10 ଜଣ ପିଲା ଭୋଜି କରୁଛନ୍ତି, ମେମ୍ବର 4।
10 ଜଣ ପିଲା ଭୋଜି କରୁଛନ୍ତି, କିନ୍ତୁ ଆମେ ପ୍ରେଜେଣ୍ଟ ଅଛୁ ଆମେ 4 ଜଣ, ଇଏ 3 ଜଣ, ମୁଁ ତ କ୍ୟାମେରା ଧରିଛି। ଆଉ ଏଇଠି ଆମର ଭାଇ, ବଡ଼ ଭାଇ ପୁରା ଭାଗ କରୁଛନ୍ତି ଆଉ।
ସେ ମୁକେଶ ଭାଇ ଖାଇ ଦେଇଛନ୍ତି ହେଲା, ସେ ଖାଲି ଚିକେନ।
ମୁଁ ତ ଏଇଟା ଧୋଇ ଦଉଛି, ସେଇଟା।
ହଁ, ମୁକେଶ ଭାଇ, ହଁ, ସେଇଟା ତାଙ୍କ ଖାଲି ଟ୍ରାଏ କରିବେ ଗୋଟେ।
ତ ସାଙ୍ଗମାନେ, ଆମର ଆପଣମାନେ ଯେମିତି ଦେଖିଲେ, ମାନେ ଭାଇ ବାଢ଼ୁଥିଲେ ଖାଇବା ପିଇବା, ତ ଚିକେନ ବାଢ଼ି ସାରିଲେଣି, ଆମେ ଖାଇ ପିଇ ଆମର ସବୁ କାମ ସରିଲାଣି। କିନ୍ତୁ ଯିଏ ଭୋଜି ଦଉଛି, ଯାହା ପାଇଁ ଆଜି ଭୋଜି ହେଇଛି, ସିଏ ନାହିଁ। କିନ୍ତୁ ଆମର ଖିଆ ପିଆ ସରିଲାଣି। ସିଏ ଏଇନା ଆସିକି ତଳେ ପହଞ୍ଚିଲା, ପହଞ୍ଚି ମୋତେ କହୁଛି, ଆଉ ଖାଇ ପିଇ ସାରିଲଣି? ମୁଁ ହଁ, ଆମେ ଖାଇ ପିଇ ସାରିଲୁଣି। ଆଉ ସିଏ ଏବେ ଆସୁଛି, ଚାଲନ୍ତୁ ଯିବା ତା ପାଖକୁ, ଦେଖିବା କ'ଣ ସିଏ କ'ଣ ଗୋଟେ ଧରିକି ଆସିଛି ଆଉ ପୁରା କୋଉ ଗେଟଅପ୍ରେ ଅଛି, କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତାକୁ ପଚାରିବା ଲେଟ୍ କ'ଣ ପାଇଁ ହେଲା, କ'ଣ ପାଇଁ କ'ଣ ହେଲା। ଆଉ ଚାଲନ୍ତୁ ଯିବା, ତାକୁ ପଚାରିବା। ଏଇ ଦେଖନ୍ତୁ ବାର୍ଥଡେ ବୟ ଏଇନାକେ, ମାନେ ଯାହା ପାଇଁ ବାର୍ଥଡେ, ମାନେ ଯାହା ପାଇଁ ସିଏ ଆଜି ଭୋଜିଟା ଦେଇଥିଲା ତା ବାର୍ଥଡେ ପାଇଁ, ତ ସିଏ ଆମେ ତାକୁ ଅପେକ୍ଷା କରି କରି ରୋଷେଇ ହେଲା, ରୋଷେଇ ହେଲା ପରେ ଆମର ଖିଆ ପିଆ ସରିଲାଣି। ତାକୁ ଆମେ ସେତେବେଳୁ ଫୋନ କରୁଛୁ, କିନ୍ତୁ ବାବୁ ଆମର ଏଇନାକେ ଆସୁଛନ୍ତି।
ରାସ୍ତାରୁ କଣ ଭିଡିଓଟା ଏଠି କଣ କରୁଛୁ?
ଆଉ ରାସ୍ତାରୁ କଥା ମୁଁ କ'ଣ ଦେଖିଥିବୁ କେତେବେଳେ ଆଇଲା କ'ଣ?
ବିନା ବାଣ ପଚାରି ଯାହା ବାଣ ଫାଣ କିଛି ନାହିଁ, କଣ?
କ'ଣ ବାଣ ଫାଣ? ଆଉ ଏଇ ଯୋଉ ତାହେଲେ ମାନେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି କେକ୍ଟା କାଟିବୁ। ଆଉ ସେ ଟିକେ ପ୍ୟାଣ୍ଟ ସାର୍ଟ ପାଲଟି ଦଉ, ପ୍ୟାଣ୍ଟ ସାର୍ଟ ପାଲଟିକି ମାନେ ଗେଟକୁ ପଳେଇ ଆସୁ, କେକ୍ କାଟିବା କାଟିବ। କିଛି ଆଣିନାହାନ୍ତି ସେମିତି, ସ୍ନୋ ଫ୍ନୋ କିଛି ଆଣିନାହାନ୍ତି, ତ ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲେ ବି ଆରାମସେ ଚଳିବ। ଆଉ କ'ଣ କହିବ, ତମର ଏତେ ଲେଟ୍ କ'ଣ ପାଇଁ ହେଲା? ତମେ କୁଆଡ଼େ ଯାଇଥିଲ କୁହ? କୋଉଠି? ତଥାପି ଏତେ ଲେଟ୍ କ'ଣ ପାଇଁ ହେଲା? ଆମେ ତମକୁ ଦୀର୍ଘ ଘଣ୍ଟାଟା ହେଲାଣି ତମ ସହିତ ଯୋଗାଯୋଗ ରଖୁଛୁ, ଭାଇ କେତେବେଳେ ଆସିବ?
ଆମକୁ ପ୍ରଥମେ ଫ୍ୟାକ୍ଟ୍ରି ସମ୍ଭାଳିବାକୁ ପଡ଼ିବ, ପ୍ରଡକ୍ଟ ଯେତେବେଳେ ସେତେବେଳେ ବାହାରିବ।
ଆଉ ଏଇଭଳିଆ କିଛି କଥା। ସେ ଟିକେ ପ୍ୟାଣ୍ଟ ସାର୍ଟ ପାଲଟି ଦେଇକି ରେଡି ହେଇଯାଉ, ତାପରେ କେକ୍ଟା କାଟିବା ନା କ'ଣ କହୁଛ? ଠିକ୍ ଅଛି, ଏକାଥରେ ଦେଖା ହବ କେକ୍ କଟା ବେଳକୁ। ତ ଭାଇମାନେ, ଏବେ ପବିତ୍ରର କେକ୍ଟା କଟା ହବ, ସେଥିପାଇଁ ଆମେ ପୁରା ତଳକୁ ପଳେଇ ଆସିଲୁଣି। ଆଉ ସେ ଆସିଲାଣି କ'ଣ ନାହିଁ ଦେଖିବା, ଆଉ ତା କେକ୍ଟା ଫଟାଫଟ କାଟିଦେବା, କାଟିଦେଇକି ଶୋଇବା। ଆସିକି ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଯିବା। କାଟ କାଟ କେକ୍ଟା କାଟ, ଲେଟ୍ କର ନା। ଓ ବାର୍ଥଡେ ବୟ, ଏଇନାକେ ଇଏ ହଷ୍ଟେଲରେ ଥିଲା ହଲାଲ ହେଇଥାନ୍ତ, ଏଇନାକେ ହେଲା ତମ ବେଳି ହଲ, ଏଠି କିଛି ହଉନି। ନହେଲେ ତମେ ଜାଣିଛ କୋଉ ଭଳିଆ ହୁଏ ଏଣେ ଅନ୍ନ ତ ଜାଣିଛ କୋଉ ଭଳିଆ ହୁଏ। ଏଇନା ଖାଲି ଗୋବର ବୋଳା ହେଇଥାନ୍ତା ମୁହଁରେ, ଗୋବର, ଛତୁଆ, ଅଣ୍ଡା ମାଡ଼ ହେଇଥାନ୍ତା ଏଇନା ମୁହଁରେ ଖାଲି। ଏଇଟାନି ଏ ସାର୍ଟ ପିନ୍ଧିକି ଆସିନଥାନ୍ତୁ, ଫୁଙ୍ଗୁଳା ହେଇକି ଆସିଥାନ୍ତୁ। ତମେ ଖାଇଲ କୋବି ଚିଲି? ହଁ, ଅର୍ଡର କରିଦେଇଥିଲ ବା? ତ ଏଇନାକେ ହଲାଲ ହବ ପବିତ୍ର ବାର୍ଥଡେ ବୟ ନା। ଏଇଠି ତା କେକ୍ଟା ଅଛି।
ହଁ, ଶୁଣିଲି କଣ ତମେ ଜଣ ପଶିଥିଲ ଭିତରେ।
ପ୍ରତୀକ ଭାଇ, ନିତ୍ୟାନନ୍ଦ ଭାଇ।
ତାହେଲେ ହେଇଯାଇଛି। ନା।
କ୍ୟାମେରା
ଭିଡ଼ିଓଟା କରିଦିଅ। ହଉ ଦିଅ, କେକ୍ଟା କାଟ। ଜନଗଣ ମନ।
Happy birthday to you. Happy birthday.
ଭିତରେ ଅଛି, ଭିତରେ ଅଛି। ନିଆଁ ଅଛି, ରହ ବେ, ନିଆଁ ଅଛି ବେ, ରହ ବେ।
ବାଟେ ମାନେ କ୍ୟାଣ୍ଡେଲ ଲଗା ହେଇନି, ସେଟା କେକ୍ କାଟିଦେଲା।
ବର୍ଥଡେ ବୋଲି।
ମୁଁ ଖାଲି ଦେଖୁଛି ଖାଲି।
ନିଆଁ ଲାଗିବ ନା, ନିଆଁ ଲାଗିବ।
ମୁଁ ଖାଲି ଦେଖୁଛି ଖାଲି, ଆସ। ଗୋଟେ କମଣ୍ଡ ମୁଁ ଦେଖିଛି।
ହଁ ବେ।
ହଁ, happy birthday to you, happy birthday to you Pabitra. ହଁ।
Happy birthday to you.
ଖାଇବୁନି, ଅଳ୍ପ ଟିକେ ଦେଖ। ଖାଇବୁ ତ ଖାଇବୁନି, ଖାଇବୁନି, ଅଳ୍ପ ଟିକେ ଦେଖ।
ଦେ ନା।
ଟିକେ ଟିକେ
ଖାଇବିନି।
ଥାଉ ନା, ଥାଉ, ହେଇଯିବ।
ମାନେ କୃଷ୍ଣାଇ ଅନେଇଲା, କୃଷ୍ଣାଇ ଟିକେ ଏଇପଟେ ଅନେଇଲା କୃଷ୍ଣାଇ। ଓ ମାନେ ଟିକେ ଟିକେ କହିକି ବୁଲିକି ଟୋଟାଲ କେକ୍ଟା ନେଇଗଲେ।
ପତି ଖାଇକି ଦେ କିଡନୀ ପିସ୍।
ମୁଁ ନା ତମେ ମୁଢି ଆଣିବ କେ?
Happy birthday, happy birthday to Pabitra.
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମ ପବିତ୍ରର କେକ୍ କଟାକଟି ପୁରା ସରିଗଲା। ତ ଏବେ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଶାନଦାର ବ୍ଲଗ୍ରେ।